ରାଜା ପ୍ରିୟବ୍ରତଙ୍କୁ ବୁଝେଇବା ପାଇଁ, ସଂସାରରେ ପ୍ରବୃତ୍ତ କରିବା ପାଇଁ ମହର୍ଷି ମନୁ ଯେତେବେଳେ ଭଗବାନଙ୍କୁ ଚିନ୍ତନ କରିଛନ୍ତି, ସେହି ସମୟରେ ପଦ୍ମଯୋନି ବ୍ରହ୍ମା ନିଜେ ମୁନିଋଷିମାନଙ୍କୁ ଧରି ଆସି ରାଜା ପ୍ରିୟବ୍ରତଙ୍କ ପାଖରେ ପହଞ୍ଚିଛନ୍ତି। କାହିଁକି ନା ରାଜା ପ୍ରିୟବ୍ରତ ଚିନ୍ତା କରୁଛନ୍ତି, ଇଏ ରାଜ୍ୟ, ଇଏ ବୈଭବ, ଇଏ ଭୋଗ ମୋତେ ଆବଶ୍ୟକ ନାହିଁ, ମୋତେ ଭଗବାନଙ୍କ ଚରଣରେ ଲୀନ ହେବାର ଅଛି। ରାଜ୍ୟକୁ ଶାସନ କରିବା ପାଇଁ, ପ୍ରଜାମାନଙ୍କର ଦାୟିତ୍ୱକୁ ତୁଲାଇବା ପାଇଁ ଆଜି ମହର୍ଷି ମନୁଙ୍କର ନିବେଦନରେ ସ୍ୱୟଂ ପଦ୍ମଯୋନି ବ୍ରହ୍ମା ଆସି ପହଞ୍ଚି ପ୍ରିୟବ୍ରତଙ୍କୁ ଆଦେଶ କରୁଛନ୍ତି। ଗଗନ ମଧ୍ୟେ ଚନ୍ଦ୍ର ଯେହ୍ନେ ବିରାଜି ସୋହେ ତାରା ଗଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ମଳ ପୂଜା ଉପହାରେ ପୂଜିଲେ ତାଙ୍କୁ ଦେବ ବରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଥରେ ଯୂଥ ଯୂଥ ହୋଇ ସିଦ୍ଧ ଗନ୍ଧର୍ବ ଗୀତ ଗାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚାରଣ ମୁନିଙ୍କ ସହିତେ ଗାୟନ କଲେ ଯେ ଝାମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗନ୍ଧମାଦନ ଗିରି ତଳେ ଶୋଭା କରାଇ ବିଜେ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆଜି ଯେତେବେଳେ ପଦ୍ମଯୋନି ବ୍ରହ୍ମା ସ୍ୱୟଂ ସତ୍ୟଲୋକକୁ ତ୍ୟାଗ କରି ମର୍ତ୍ତ୍ୟକୁ ଆଗମନ କରୁଛନ୍ତି, ଆକାଶ ମାର୍ଗ ଦେଇ ନଭମଣ୍ଡଳ ଦେଇ ଅତିକ୍ରମ କରୁଛନ୍ତି, ଗଗନ ମଧ୍ୟେ ଚନ୍ଦ୍ର ଯେହ୍ନେ ବିରାଜି ସୋହେ ତାରା ଗଣେ। ଯେମିତି ତାରାମାନଙ୍କ ଭିତରେ ସୁନ୍ଦର ଭାବରେ ଚନ୍ଦ୍ର ପ୍ରତିଭାତ ହୁଏ, ଅନେକ ଅସଂଖ୍ୟ ତାରା, ତା ଭିତରେ ଚନ୍ଦ୍ର ବାରି ହେଇ ପଡ଼େ ନା। ଆଉ ଏକ ଚନ୍ଦ୍ର ସ୍ତମ ହନ୍ତି ନଚ ତାରା ଗଣୋପିଚ। ଯଦି ଗୋଟିଏ ବ୍ୟକ୍ତିର ଅନେକ ପୁଅ ଥିଲେ କ'ଣ ହବ? ଏକ ନାପି ସୁର୍ବକ୍ଷଣ ପୁଷ୍ପୁତେନ ସୁଗନ୍ଧିନା। ଯଦି ଗୋଟିଏ ସୁପୁତ୍ର ହୁଏ ତାହେଲେ କ'ଣ ହବ ନା, ଯେମିତି ଅସଂଖ୍ୟ ତାରା ଭିତରେ କ'ଣ କରେ ନା, ଇଏ ଲକ୍ଷେ କୋଟିଏ ଅସଂଖ୍ୟ ତାରାଙ୍କୁ ନିଷ୍ପ୍ରଭ କରି ତାର ଆଲୋକରେ ଶୀତଳ କିରଣ ଦେଇ ପୃଥିବୀର ଅନ୍ଧକାର ଦୂର କରିଥାଏ। ସେମିତି ଯେତେବେଳେ ବ୍ରହ୍ମା ବ୍ରହ୍ମଲୋକକୁ ତ୍ୟାଗ କରି ମର୍ତ୍ତ୍ୟକୁ ଆଗମନ କରୁଛନ୍ତି, ସତରେ କେମିତି ଦୃଶ୍ୟମାନ ହେଉଛନ୍ତି ନା, ଗଗନ ମଧ୍ୟେ ଚନ୍ଦ୍ର ଯେହ୍ନେ ବିରାଜି ସୋହେ ତାରା ଗଣେ। ତାରାମାନଙ୍କ ଭିତରେ ଚନ୍ଦ୍ରମା ସୁଶୋଭିତ ହୁଅନ୍ତି, ସେମିତି ଦେବତାମାନଙ୍କ ଭିତରେ ସ୍ୱୟଂ ବ୍ରହ୍ମା ବା ସୁଶୋଭିତ ହେଉଛନ୍ତି। ନିର୍ମଳ ପୂଜା ଉପହାରେ ପୂଜିଲେ ତାଙ୍କୁ ଦେବ ବରେ। ଇନ୍ଦ୍ରାଦି ଦେବତାମାନେ ଯେତେବେଳେ ଦେଖିଲେ ବ୍ରହ୍ମା ବ୍ରହ୍ମଲୋକରୁ ଆସୁଛନ୍ତି, ନାନାଦି ପ୍ରକାର ଦିବ୍ୟ ଉପଚାର ଦ୍ୱାରା ବ୍ରହ୍ମାଙ୍କୁ ସ୍ୱାଗତ କରୁଛନ୍ତି, ପୂଜା କରୁଛନ୍ତି। ଯେମିତି ଆଜିକାଲି ସାଧାରଣତଃ ଯଦି ସର୍ବୋଚ୍ଚ ସ୍ତରର ଜଣେ କେହି ଅଫିସର ଆସନ୍ତି, ତ ନିଚରେ ଥିବା କର୍ମଚାରୀମାନେ ସମସ୍ତଙ୍କର ଛୁଟି ବାତିଲ ହେଇଯାଏ। ସମସ୍ତେ ପୁରା ଚାହିଁଥାନ୍ତି, କାରଣ ଉପରୁ ଆସୁଛନ୍ତି ମାନେ ତାଙ୍କୁ ଟିକେ ସ୍ୱାଗତ କରିବାକୁ ପଡ଼ିବ। ଯଦି ଆମେ ସାଧାରଣତଃ ଆମ ରାଜ୍ୟରେ ଚିନ୍ତା କରିବା, ରାଜ୍ୟର ପ୍ରଥମ ନାଗରିକ ହେଉଛନ୍ତି ରାଜ୍ୟପାଳ। ଯଦି ସିଏ କୌଣସି ଗୋଟେ ନିପଟ ମଫସଲ ଗାଁକୁ କୌଣସି କାର୍ଯ୍ୟକ୍ରମରେ ଯିବାକୁ ହେଲା, ତ ସେଥିପାଇଁ ସମସ୍ତ ବିଭାଗ ପୁରା ପ୍ରସ୍ତୁତ ହେଇଯିବେ, ଛୁଟି ବାତିଲ ହେଇଯିବ। ସେ ଆସି ଫେରିବା ପର୍ଯ୍ୟନ୍ତ ସମସ୍ତେ ଜାଗତିଆର ହେଇକି ଥିବେ। କାହିଁକି ନା ଗଭର୍ଣ୍ଣର ସାହେବ ଆସୁଛନ୍ତି। ତେଣୁ ବ୍ରହ୍ମା ଯେତେବେଳେ ବ୍ରହ୍ମଲୋକରୁ ଆସୁଛନ୍ତି, ଇନ୍ଦ୍ରାଦି ଦେବତାମାନେ, ଦିଗପାଳମାନେ ନାନାଦି ପ୍ରକାର ଦିବ୍ୟ ଉପଚାର ଦ୍ୱାରା ତାଙ୍କୁ ଅଭ୍ୟର୍ଥନା କରୁଛନ୍ତି, ସ୍ୱାଗତ କରୁଛନ୍ତି। ଗନ୍ଧର୍ବମାନେ ନୃତ୍ୟ କରୁଛନ୍ତି, ଗୀତଗାନ କରୁଛନ୍ତି। ସିଦ୍ଧ ଗନ୍ଧର୍ବ ଗୀତ ଗାଇ ପଥରେ ଯୂଥ ଯୂଥ ହୋଇ ବାଟରେ ଠାକୁଠା ତାଙ୍କୁ ଅଟକେଇ ପୂଜା କରୁଛନ୍ତି, ସମ୍ମାନ ଜଣାଉଛନ୍ତି, ପ୍ରଣାମ କରୁଛନ୍ତି, ନୃତ୍ୟ କରୁଛନ୍ତି, ଗୀତ ଗାଉଛନ୍ତି। ଚାରଣ ମୁନିଙ୍କ ସହିତେ ଗୋବିନ୍ଦ ଗାୟନ କଲେ ଯେ ଝାମତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତ ସମସ୍ତେ ତାଙ୍କୁ ବାଟରେ ସ୍ୱାଗତ କରି କରି ଅଭିବାଦନ ପୂର୍ବକ ନମସ୍କାର କରି ପ୍ରଣାମ ନିବେଦନ କରି ଆଣି ଗନ୍ଧମାଦନ ଗିରି ତଳେ ଶୋଭା କରାଇ ବିଜେ କଲେ। ସୁନ୍ଦର ଭାବରେ ବ୍ରହ୍ମାଙ୍କୁ ବସିବା ପାଇଁ ସୁନ୍ଦର ଆସନ ଦେଲେ ଏବଂ ବ୍ରହ୍ମାଙ୍କୁ ବସେଇଛନ୍ତି। ଦେବତାମାନେ, ଋଷିମାନେ, ମୁନିମାନେ, ଗନ୍ଧର୍ବମାନେ ସମସ୍ତେ ସ୍ତୁତି କରୁଛନ୍ତି, ପ୍ରଣାମ କରୁଛନ୍ତି। ଆଉ ହଂସ ଯାନରେ ଆଗମନ ଗୋବିନ୍ଦ, ହିରଣ୍ୟ ଗର୍ଭ ଯାର ନାମ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେଠାରେ ଥିଲେ ଯେ ନାରଦ ଗୋବିନ୍ଦ, ବନ୍ଦିଲେ ପିତାଙ୍କର ପାଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଦେବର୍ଷି ନାରଦ ଥିଲେ ସେଠି। ସେ ବ୍ରହ୍ମାଙ୍କୁ ଦେଖିନାହାନ୍ତି, ହଠାତ୍ ଯାନ ଉପରେ ତାଙ୍କର ନଜର ପଡ଼ିଗଲା। କାହିଁକିନା ବ୍ରହ୍ମାଙ୍କର ଯାନର ନାଁ ହେଉଛି ହିରଣ୍ୟ ଗର୍ଭ। ଆଉ ସେ ମାନେ ହିରଣ୍ୟ ଗର୍ଭ ଯାନକୁ କିଏ ବହନ କରନ୍ତି, ତାଙ୍କୁ ବୁହାଇ ନିଅନ୍ତି କିଏ? ହଂସମାନେ ନେଇକିରି ଯାଆନ୍ତି। ହଂସ ଯାନରେ ଆଗମନ, ହିରଣ୍ୟ ଗର୍ଭ ଯାର ନାମ। ସେ ହଂସକୁ ଦେଖିଲା ପରେ ଦେବର୍ଷି ନାରଦଙ୍କର ଆସିଗଲା ଚେତନା, ଆରେ ମୋର ପିତା ଆସିଛନ୍ତି। ତେଣୁ ଯାନ ଦେଖିଲେ, ଗାଡ଼ି ଦେଖିଲେ, ଏ ତ ଅନ୍ୟ କେହି, ଇଏ ଯେମିତି ଆମେମାନେ ନିର୍ଦ୍ଦିଷ୍ଟ ଗାଡ଼ି ଦେଖିଲେ ଜାଣିପାରିବା ଯେ ସେଥିରେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ଥିବେ, ଗାଡ଼ିରୁ ଜଣାପଡ଼ିଯିବ ଏଠି କିଏ ଆସିଛନ୍ତି। ତ ସେମିତି ବ୍ରହ୍ମାଙ୍କର ଯେଉଁ ହିରଣ୍ୟ ଗର୍ଭ ଯାନ, ହଂସ ଯାନ, ତାକୁ ଦେଖିଲା ପରେ ନାରଦଙ୍କର ଚେତନା ଆସିଗଲା ଯେ ମୋର ପିତା ଆସିଛନ୍ତି। ତେଣୁ ଦେବର୍ଷି ନାରଦ କ'ଣ କଲେ? ଯାଇ ପିତାଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଗ୍ରହଣ କଲେ। ଆନନ୍ଦେ ଯୋଡ଼ିବେନି କର ମନୁ ସହିତେ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତାମହଙ୍କୁ ସେ ନମିଲା, ଚରଣେ ଶିର ନିବେଶିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରିୟବ୍ରତର ପୂଜା ଘେନି କୋମଳ ବାକ୍ୟେ ପଦ୍ମ ଯୋନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଦୟେ ଚାହିଁ ବେଦବର ରାଜାଙ୍କୁ ବୋଲନ୍ତି ଉତ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହର୍ଷି ମନୁ ଆଜି କୃତ୍ୟକୃତ୍ୟ ହେଇଗଲେ। ରାଜା ପ୍ରିୟବ୍ରତ ଦେଖୁଛନ୍ତି ସାକ୍ଷାତ ପଦ୍ମଯୋନି ବ୍ରହ୍ମା ନିଜର ସେଇ ଦିବ୍ୟ ଯାନ ଆରୋହଣ କରି ହଂସ ବାହନରେ ଆସି ନିଜେ ପଦାର୍ପଣ କରିସାରିଲେଣି। ତାଙ୍କ ସହିତ ଅନେକ ମୁନିଋଷିମାନେ ମଧ୍ୟ ସହିତ ଅଛନ୍ତି, ଦେବତାମାନେ ମଧ୍ୟ ସାଙ୍ଗରେ ଅଛନ୍ତି। ବାଟରେ ଅନେକ ଦେବତାମାନେ ଯେତେବେଳେ ନଭମଣ୍ଡଳ ଦେଇ ଅତିକ୍ରମ କରୁଥିଲେ, ବେଦବର ବ୍ରହ୍ମା ଇନ୍ଦ୍ରାଦି ଦେବତାମାନେ ସ୍ତୁତି, ସ୍ତବ, ପ୍ରାର୍ଥନା, ପ୍ରଣାମ ଦ୍ୱାରା ତାଙ୍କୁ ମଧ୍ୟ ଆପ୍ୟାୟିତ କରିଥିଲେ। ଆଜି ବ୍ରହ୍ମା ଯେତେବେଳେ ପହଞ୍ଚି ଯାଇଛନ୍ତି, ତାଙ୍କୁ ନିଜେ ମହର୍ଷି ମନୁ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରୁଛନ୍ତି ଏବଂ ନିଜର ପୁତ୍ର ପ୍ରିୟବ୍ରତଙ୍କୁ ନେଇକରି ପ୍ରଣାମ କରାଉଛନ୍ତି। କି ଭାଗ୍ୟ, ବ୍ରହ୍ମଲୋକକୁ ତ୍ୟାଗ କରି ଜଗତର କଲ୍ୟାଣ ନିମନ୍ତେ ସାକ୍ଷାତ ବେଦବର ବ୍ରହ୍ମା ଆସି ପହଞ୍ଚିଛନ୍ତି। ଏଠି ବ୍ରହ୍ମା ପହଞ୍ଚିଛନ୍ତି, ଦେବର୍ଷି ନାରଦ ପହଞ୍ଚିଛନ୍ତି। ବ୍ରହ୍ମା ଆସିଛନ୍ତି ସୃଷ୍ଟିରେ ପ୍ରବୃତ୍ତ କରିବା ପାଇଁ, ସଂସାର ପ୍ରତି ଆକୃଷ୍ଟ କରିବା ପାଇଁ। କାହାଙ୍କୁ? ପ୍ରିୟବ୍ରତଙ୍କୁ।
କିନ୍ତୁ ଦେବର୍ଷି ନାରଦ ସେ ନିବୃତ୍ତି ମାର୍ଗର ସନ୍ଥ, ସିଏ ସଂସାର ଭୋଗରୁ ଦୂରେଇ ଦିଅନ୍ତି ଲୋକମାନଙ୍କୁ। ଆରେ କ'ଣ ସେଥିରୁ ମିଳିବ? ଭଗବାନଙ୍କ ଭଜନ କର, ଯେଉଁ ଆନନ୍ଦ ସେଥିରେ ଅଛି, ହରି ନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣୁଛି, ସେଥିରେ ଯେଉଁ ଆନନ୍ଦ ଅଛି ସେଇ ଆନନ୍ଦ ସଂସାର ସୁଖରେ ମିଳିବ ନାହିଁ। ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତୁ ଆସେ ହାତେ ପଡ଼ିବା ପାଇଁ ସେ ସୁଖ ନୁହେଁ, ସେ ତ ଅଟଇ ତ ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ଏ ସଂସାର ସୁଖଟା ଏଇଆ। ତେଣୁ ଏଥିରେ ପ୍ରବୃତ୍ତ ନ ହେଇକରି ଭଗବାନଙ୍କ ପ୍ରେମରେ ପ୍ରବୃତ୍ତ ହେବା ପାଇଁ ଦେବର୍ଷି ନାରଦ ହେଉଛନ୍ତି ସଂସାର ନିବୃତ୍ତ, ଭଗବତ ମୁଖୀରେ ଭଗବାନଙ୍କ ପ୍ରେମରେ ପ୍ରବୃତ୍ତ କରାଇବା ବ୍ୟକ୍ତି। କିନ୍ତୁ ବ୍ରହ୍ମା ଆସିଛନ୍ତି, ଆଦେଶ ଦେବେ। ଯେଉଁ ପ୍ରିୟବ୍ରତଙ୍କର ମନଟା ସଂସାର ଆଡ଼କୁ ଆକର୍ଷିତ ହେଉନି, ତାଙ୍କୁ ଆଦେଶ କରିବେ, ତୁମକୁ ସଂସାର କରିବାକୁ ପଡ଼ିବ। ଆଜି ବ୍ରହ୍ମା ନିଜେ, ପଦ୍ମଯୋନି ବ୍ରହ୍ମା ରାଜା ପ୍ରିୟବ୍ରତଙ୍କୁ ଉପଦେଶ ଦେଉଛନ୍ତି। କାହିଁକିନା ମହର୍ଷି ମନୁ ହେଉଛନ୍ତି ବ୍ରହ୍ମାଙ୍କର ପୁତ୍ର, ନାରଦ ମଧ୍ୟ ବ୍ରହ୍ମାଙ୍କର ପୁତ୍ର। ତେଣୁ ଆଜି କ'ଣ କହୁଛନ୍ତି ବ୍ରହ୍ମା? ହେ ପ୍ରିୟବ୍ରତ କହୁ ତୋତେ, କ୍ରୋଧ ନ କର ତୋର ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭେ ନାରଦ ଆଦି ଯେତେ, ଯାଜ୍ଞା ବହୁ ଅନାୟତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବେଦବର ବ୍ରହ୍ମା ଆଦେଶ କରୁଛନ୍ତି, ହେ ରାଜା ପ୍ରିୟବ୍ରତ, ଏ ସୃଷ୍ଟିରେ ଏମିତି କୌଣସି ବ୍ୟକ୍ତି ନାହିଁ ଯାହା ଭଗବାନଙ୍କ ଆଦେଶକୁ ଯିଏ ଅବମାନନା କରିପାରିବ। ଆମେ ସମସ୍ତେ, ମୁଁ ନିଜେ ବ୍ରହ୍ମା, ଭଗବାନ ଶଙ୍କର, ଦେବର୍ଷି ନାରଦ, ସମସ୍ତେ ଭଗବାନଙ୍କ ଆଜ୍ଞାରେ ଆତଜାତ। ବିନା ଆଜ୍ଞାରେ କାହାରି ଜଗତରେ ରହି ନାହିଁ ବୃଥା ବାହାଦୁରୀ।
ବିନା ଆଜ୍ଞାରେ କାହାରି, ବିନା ଆଜ୍ଞାରେ କାହାରି ଜଗତରେ ରହି ନାହିଁ ବୃଥା ବାହାଦୁରୀ। ବିନା ଆଜ୍ଞାରେ କାହାରି ଜଗତରେ ରହି ନାହିଁ ବୃଥା ବାହାଦୁରୀ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆମେ ସମସ୍ତେ ମହାପ୍ରଭୁଙ୍କର ଆଜ୍ଞାବହ ଭୃତ୍ୟ। ଯେମିତି ତାଙ୍କର ଆଦେଶ ଆମ ପ୍ରତି ଅଛି, ଆଜ୍ଞା ଗୁରୁଣାଂ ଅବିଚାରଣୀୟା, ତ ଗୁରୁଙ୍କର ଆଜ୍ଞାକୁ କେବେ ବିଚାର କରିବାର ନାହିଁ, ଅବିଚାର ଚିତ୍ତରେ ଗ୍ରହଣ କରିବା ହେଉଛି ଆମର କାମ। ତେଣୁ ସିଏ ହେଉଛନ୍ତି ଭଗବାନ କୃଷ୍ଣଙ୍କ ବନ୍ଦେ ଜଗତଗୁରୁ, ଇଏ ଜଗତର ଗୁରୁ ହେଉଛନ୍ତି ସିଏ। ତାଙ୍କ କଥାକୁ ଅବଶ୍ୟ ଆମେ ସମସ୍ତେ ମାନିବାକୁ ବାଧ୍ୟ। ତପସ୍ୟା ବିଦ୍ୟା ଯୋଗ କରି ପଣ୍ଡିତ ପଣକୁ ଆଚରି, ଧର୍ମେ ବା ଅର୍ଥେ କେହୁ ଏଡ଼ି ଈଶ୍ୱର ଇଚ୍ଛାକୁ ନ ପାରି। ଯିଏ ଯେତେ ତପସ୍ୟା କରୁ, ଯେତେ ଜ୍ଞାନ ଥାଉ, ଯେତେ ଧନ ଥାଉ, ଯେତେ ସମ୍ପତ୍ତି ଥାଉ, ଯେତେ ମାନ ଥାଉ, ଭଗବାନଙ୍କ ଇଚ୍ଛାକୁ ଆମେ ଏଡ଼ି ଦେଇପାରିବା ନାହିଁ। ଈଶ୍ୱର ଇଚ୍ଛା ବଳବତୀ, ଯାହା କରିବେ ସେ କରିବେ, ଆମେ କିଛି କରିପାରିବା ନାହିଁ। ଏ ସୃଷ୍ଟିରେ ଯାହା ହେଉଛି, ଯଦି ପଇସା ଥିଲା ବାଲା ଭାବନ୍ତେ ମୁଁ ମୃତ୍ୟୁକୁ ଆଉ କିଛି ଦିନ ଘୁଞ୍ଚେଇ ଦେବି, ତାହେଲେ ବଢ଼ିଆ ହୁଅନ୍ତା। ଯାହା ପାଖରେ ଯେତେ ପଇସା ସେ ସେତେ ଦିନ ଅଧିକା ଆୟୁଷ କିଣିକିରି ବଞ୍ଚନ୍ତେ ନା। କାଳକୁ ମଧ୍ୟ ଦଣ୍ଡ ଦେବାର ସାମର୍ଥ୍ୟ ତାଙ୍କ ପାଖରେ ଅଛି, ମୃତ୍ୟୁକୁ ମୃତ୍ୟୁଦଣ୍ଡ ଦେବାର କ୍ଷମତା ସେଇ ଭଗବାନଙ୍କ ପାଖରେ ଅଛି। ସେଇ ଯେଉଁ ସର୍ବଶକ୍ତିମାନ, ସର୍ବନିୟନ୍ତା, ସର୍ବେଶ୍ୱର ଭଗବାନ, ତାଙ୍କର ଆଜ୍ଞାରେ ଏ ସୃଷ୍ଟି ଆତଜାତ। ତେଣୁ ହେ ରାଜା ପ୍ରିୟବ୍ରତ, ତୁମକୁ ତାଙ୍କ ଆଜ୍ଞାକୁ ସ୍ୱୀକାର କରିବାକୁ ପଡ଼ିବ। ଧର୍ମେ ବା ଅର୍ଥେ କେହୁ ଏଡ଼ି ଈଶ୍ୱର ଇଚ୍ଛାକୁ ନ ପାରି। କିଏ ଏଡ଼ି ଦେଇପାରିବ? ମୁଁ ବଡ଼ ଧର୍ମଜ୍ଞ, ମୁଁ ଭଗବାନଙ୍କ କଥା ମାନିବିନି, ମୁଁ ବଡ଼ ତପସ୍ୱୀ, ମୁଁ ଭଗବାନଙ୍କ କଥା ମାନିବି, ମୋ ଇଚ୍ଛାରେ ମୁଁ ଚାଲିବି। ସେମିତି କାହାରି ବୃଥା ବାହାଦୁରୀ ରହିନି। ବିନା ଆଜ୍ଞାରେ କାହାରି ଜଗତରେ ରହିନାହିଁ ବୃଥା ବାହାଦୁରୀ। ଭଗବାନଙ୍କ ଆଜ୍ଞାକୁ ଛାଡ଼ିକିରି ଏ ସୃଷ୍ଟିରେ କେହି ନିଜେ ବାହାଦୁର ଦେଖେଇ ମୁଁ ବଡ଼ କେହି ରହିନାହାନ୍ତି। ଆମେ କ'ଣ ରହିବା? ଯିଏ ଅହଙ୍କାର କରିଛନ୍ତି, ଗର୍ବ କରିଛନ୍ତି, ସଙ୍ଗେ ସଙ୍ଗେ ଭଗବାନ ତାଙ୍କୁ ଉଖାଡ଼ି ଫୋପାଡ଼ି ଦେଇଛନ୍ତି। ଜୀବ ଶରୀରକୁ ବହଇ ଗୋବିନ୍ଦ, ଜନ୍ମ ମରଣ କର୍ମେ ପାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୋକ ମୋହକୁ ନିତ୍ୟ ପାଇ ଗୋବିନ୍ଦ, ସୁଖ ଦୁଃଖକୁ ସେ ଭୁଞ୍ଜଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ତେଣୁ ହେ ରାଜା ପ୍ରିୟବ୍ରତ, ଆମେ ଦୁଃଖ ଭୋଗୁଛେ କିମ୍ବା ଆମେ ସୁଖ ଭୋଗୁଛେ କାହିଁକି? ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଆମେ ଯାହା କର୍ମ କରିଛେ ସେ କର୍ମର ଫଳ ଆମକୁ ଭୋଗିବାକୁ ପଡ଼ୁଛି। ତେଣୁ ମା ବାପା ମାନେ ଇଏ ଜୀବନକୁ ବ୍ୟର୍ଥ କରନ୍ତୁନି। ଗୋଟିଏ ମୁହୂର୍ତ୍ତ ଆମର ନଷ୍ଟ ନ ହଉ ହରିଭଜନ ବିନା। ଯିଏ ଯେଉଁ କାମ କରୁଛନ୍ତି କରନ୍ତୁ, କିନ୍ତୁ ମନରେ ଭଗବାନଙ୍କ ନାମକୁ ସ୍ମରଣ କରୁଥାନ୍ତୁ। କର୍ମ ଯୋଗସ୍ୟ କୌଶଳମ, କୌଶଳ ହେଉଛି ଏଇଆ, ରୋଷେଇ କଲାବେଳେ, ରୋଷେଇ କଲାବେଳେ ମଧ୍ୟ ଭଗବତ ସ୍ମରଣ ହଉ, ସ୍ନାନ ବେଳେ ମଧ୍ୟ ଭଗବତ ସ୍ମରଣ ହଉ, ବିଶ୍ରାମ ବେଳେ ମଧ୍ୟ ଭଗବତ ସ୍ମରଣ ହଉ। ଚିନ୍ତା, ଏଇ ଚିନ୍ତାର ଚେତନା ଭିତରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ରହିଯିବେ, ସେତେବେଳେ ଆଉ ଆମେ କର୍ମବନ୍ଧନରେ ପଡ଼ି ବାରମ୍ବାର ଏ ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେବା ନାହିଁ। ପ୍ରତ୍ୟେକ କର୍ମରେ ଯେମିତି ଭଗବାନ ଗୀତାରେ କହିଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ ମାମନୁସ୍ମର ଯୁଦ୍ଧ ଚ, ତୁ ଯୁଦ୍ଧରେ ମଧ୍ୟ ମୋତେ ସ୍ମରଣ କର, ମୁଁ ତୋ ପାଖରେ ଅଛି, ମୁଁ ତୋ ଭିତରେ ଅଛି, ମୁଁ ବାହାରେ ନାହିଁ ରେ। ତୁ ଯେତେବେଳେ ଖୋଜିବୁ ମୁଁ ତୋ ପାଖେ ପାଖେ ଅଛି। କେତେ ବଡ଼ ନିର୍ଭର ପ୍ରତିଶ୍ରୁତି ପ୍ରଭୁ ଦେଇଛନ୍ତି। ତେଣୁ ଆମ ପାଖରେ ପ୍ରଭୁ ଅଛନ୍ତି, ଶକ୍ତି ଯୋଗାଉଛନ୍ତି, କ୍ଷମତା ଦେଇଛନ୍ତି, ଆମେ ତାର ଅପବ୍ୟବହାର କରିବା ନାହିଁ। ତେଣୁ ଯଦି ଆମେ ଶୋକ ପାଉଛେ ବା ଦୁଃଖ ପାଉଛେ ବା ସୁଖ ପାଉଛେ, ତାହା କେବଳ ଆମର କର୍ମଜନିତ ଫଳ। ଶୋକ ମୋହକୁ ନିତ୍ୟ ପାଇ ସୁଖ ଦୁଃଖକୁ ସେ ଭୁଞ୍ଜଇ। ଏ କର୍ମର ପରିଣାମ ସ୍ୱରୂପ ଆମକୁ ସୁଖ ମିଳୁଛି ବା ଆମକୁ ଦୁଃଖ ମିଳୁଛି। କେମିତି ନା ଦୌଡ଼ି ନାସା ରନ୍ଧ୍ରେ ଦେଇ ପଶୁକୁ ଯେସନେ ବୁହାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଈଶ୍ୱର ବାକ୍ୟ ଗୁଣ ବଳେ ଜୀବ ଭ୍ରମଇ ଏ ଶୟଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦ୍ୱିପଦ ଚତୁଷ୍ପଦ ଯେତେ ସର୍ବେ ବନ୍ଧନ ସେହି ମତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଈଶ୍ୱର ସୃଷ୍ଟିର କରତା, ସକଳେ ତାହାଙ୍କୁ ସେବନ୍ତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆପଣମାନେ ଲକ୍ଷ୍ୟ କରିଥିବେ, ଗାଈ, ଷଣ୍ଢ କିମ୍ବା ମଇଁଷି ତ ସେମାନଙ୍କର ନାସାରେ ରନ୍ଧ୍ର ସୃଷ୍ଟି କରାଯାଇଥାଏ, ନାକ ଫୋଡ଼ା ଯାଇକରି ଦଉଡ଼ି ଲଗାଯାଇଥାଏ, ଆଉ ସେ ଦଉଡ଼ିକି ଟାଣିକିରି ଯୁଆଡ଼କୁ ନେଲେ ସେମାନେ ଯାଆନ୍ତି ସିଆଡ଼କୁ। ସେମିତି ଆମେମାନେ ସମସ୍ତେ ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ତ ଦୈବ ହେଉଛନ୍ତି ଦଉଡ଼ି, ସେ ଯେତେବେଳେ ଆମକୁ ଯୁଆଡ଼କୁ ନେବେ ଆମେ ଯିବାକୁ ବାଧ୍ୟ। ଆମେ ଦୁଇ ପଦ ପ୍ରାଣୀ ଆଉ ଯେଉଁମାନେ ଚତୁଷ୍ପଦ ପ୍ରାଣୀ, ସମସ୍ତେ କର୍ମର ବନ୍ଧନ ସ୍ୱରୂପ ଭଗବାନଙ୍କର ଇଚ୍ଛାରୁ ଆମେ କର୍ମଫଳ ଭୋଗୁଛେ। ତେଣୁ ତାଙ୍କ ବିନା ଇଚ୍ଛାରେ ଆମର ନା ସୃଷ୍ଟି ଅଛି, ନା ସ୍ଥିତି ଅଛି, ନା ପ୍ରଳୟ ଅଛି। ଈଶ୍ୱର ସୃଷ୍ଟିର କରତା, ସକଳେ ତାହାଙ୍କୁ ସେବନ୍ତା। ଏ ସୃଷ୍ଟି, ଏ ସ୍ଥିତି ଆଉ ଏ କାରଣର ଯିଏ ହେଉଛନ୍ତି ଏକମାତ୍ର ନିୟମାକ, ସେ ନିୟମ ତିଆରି କରିଛନ୍ତି ଆଉ ଆଦେଶ ଦେଇଛନ୍ତି। ତାଙ୍କ ଆଦେଶ ଅନୁସାରେ ଆମକୁ ଚଳିବାକୁ ହେବ। ଯଦି ଆମେ ସେ ନିୟମକୁ ଅବମାନନା କଲେ ତାର ପରିଣାମ ଆମକୁ ଭୋଗିବାକୁ ହେବ।
ତେଣୁ ଭଗବାନ ହେଉଛନ୍ତି ସର୍ବନିୟନ୍ତା, ଶ୍ରେଷ୍ଠ କର୍ତ୍ତା। ସେ କର୍ତ୍ତା ଯେମିତି ଭାବରେ ଚଳେଇବେ, ଆମକୁ ସେଭଳି ଭାବରେ ଚଳିବାକୁ ହବ। ଦୁଃଖ ସୁଖ କର୍ମ ଗୁଣରେ ଗୋବିନ୍ଦ, ଏମାନ ଘେନି ସଙ୍ଗତରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେଇ ଈଶ୍ୱର ବସେ ଦେହି ଗୋବିନ୍ଦ, ଅନ୍ଧର ପ୍ରାୟ ଭ୍ରମୁଥାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେଖୁ ଦେଖୁଣ ଭ୍ରମୁଥାଇ ଗୋବିନ୍ଦ, ଏ କଥା ମୂଢ଼ ନ ଜାଣଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆମେ ସମସ୍ତେ ଚରାଚର ଜଗତରେ ଯେତେ ପ୍ରାଣୀ ଅଛେ, ସମସ୍ତେ କର୍ମ ଫଳକୁ ଭୋଗ କରୁଛେ। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। କର୍ମର ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। କିଭଳି ଭାବରେ ଜଣେ ଅନ୍ଧ ଯାଉଛି, ଆଖି ଥିଲା ଲୋକଟିଏ ତାକୁ ବାଟ ବତେଇ ଦେଉଛି। ଆମେ ମେଳା ବହିରେ ପଢ଼ିଛେ, ପିଲାବେଳେ ଯେତେବେଳେ ମେଳା ହେଉଥିଲା, ଅନ୍ଧ ଛୋଟାକୁ ବସେଇଛି, ଛୋଟାକୁ ବସାଇ କାନ୍ଧରେ ଅନ୍ଧ ଚାଲଇ ଧୀରେ ଧୀରେ। ଛୋଟାର ପାଦ ନାହିଁ କିନ୍ତୁ ଆଖି ଅଛି, ଅନ୍ଧର ଭଲ ପାଦ ଅଛି କିନ୍ତୁ ଦେଖାଯାଉନି, ଯାହାକୁ ଆମେ ଦୃଷ୍ଟିବାଧିତ ବୋଲି ଆଜିକାଲିକା ଭାଷାରେ କହୁଛେ। ଭଗବାନ ସିନା ତାଙ୍କୁ ଗୋଟିଏ ଶକ୍ତି ଦେଇନାହାନ୍ତି, ଦେଖିବା ଶକ୍ତି, କିନ୍ତୁ ସାମର୍ଥ୍ୟ ଦେଇଛନ୍ତି। ଭଲ ଚାଲିବେ, ଭଲ ଗୀତ ଗାଇବେ, ଭଲ ସଙ୍ଗୀତ ପରିବେଷଣ କରିପାରିବେ, ଭଲ ନୃତ୍ୟ କରିପାରିବେ। ଗୋଟିଏ ପଟେ ତାଙ୍କର ସିନା ଦୃଷ୍ଟି ବାଧିତ ହେଇଛି, ଦିବ୍ୟାଙ୍ଗ। ସେମିତି ଜଣଙ୍କର ଗୋଡ଼ ଦୁଇଟା ଭଲ ଚାଲୁନି, କିନ୍ତୁ ଆଖିରେ ଦିବ୍ୟ ଦୃଷ୍ଟି ତାଙ୍କର, ହାତରେ ମଧ୍ୟ ବହୁତ ବଢ଼ିଆ କାମ କରିପାରନ୍ତି। ଦୁଇ ଜଣ ଯେତେବେଳେ ମିଶି ଯାଇଛନ୍ତି, ଅନ୍ଧ କହୁଛି, ଭାଇରେ ତୁ ମୋ କାନ୍ଧରେ ବସ, ତୁ ମୋତେ ବାଟ ବତା, ମୁଁ ଚାଲିବି। ସେମିତି ଏ ସୃଷ୍ଟିରେ ଆମେ ସମସ୍ତେ ଯେତେବେଳେ ଆତଦାତ ହେଉଛେ, ଦୁଃଖ ସୁଖ କର୍ମ ଫଳକୁ ଭୋଗ କରୁଛେ, ଅନ୍ଧର ପ୍ରାୟ ଭ୍ରମୁଥାଇ ସେହି ଈଶ୍ୱର ବସେ ଦେଇ। ଏ ଦେହ ହେଉଛି ଈଶ୍ୱରଙ୍କର ବଶୀଭୂତ। ଆମେ ଅନ୍ଧକାର ଭିତରେ ଅଛେ, ଅନ୍ଧ ହେଇଛେ, କିନ୍ତୁ ଭଗବାନ ଜ୍ଞାନଲୋକ ପ୍ରଦାନ କରି ଆମକୁ ରାସ୍ତା ବତେଇ ଦେଉଛନ୍ତି। ତେଣୁ ଦେଖୁ ଦେଖୁଣ ଭ୍ରମୁଥାଇ ଏକଥା ମୂଢ଼ ନ ଜାଣଇ। ଆମେ ବେଳେବେଳେ ଦେଖିକିରି ମଧ୍ୟ ଭ୍ରମରେ ପଡ଼ିଯାଉଛେ, ତାହା ହେଉଛି ଆମର ବୋକାମି। ଭକ୍ତବନ୍ଧୁ, ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଗୁରୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଗୁରୁ ଜୟ ଜଗନ୍ନାଥ।
ବୈକୁଣ୍ଠନାଥ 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 ଗୁରୁ ବୈକୁଣ୍ଠନାଥ।
ବୈକୁଣ୍ଠନାଥ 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 ଗୁରୁ ବୈକୁଣ୍ଠନାଥ।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ।